ଗତ ରାତିରେ ହରିରାଜପୁର ପଞ୍ଚୁଦୋଳ ଯାତ୍ରାର ହୋଇଥିଲା ଜମାଣ ଉତ୍ସବ। ଜମାଣ ଉତ୍ସବ ଦେଖିବା ନେଇ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ପାଟ ପଟୁଆରରେ ଆସି ହରିରାଜପୁର ମେଳନ ପଡ଼ିଆରେ ଥାନାପତି ରୂପେ ବିରାଜମାନ କରିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଜମାଣ ଉତ୍ସବରେ ସାମିଲ ହୋଇ ବିଭିନ୍ନ ସାଂସ୍କୃତିକ ମଞ୍ଚର ଅତିଥି ରୂପେ ଯୋଗ ଦେଇଥିଲେ। ପୁରୀ ସାଂସଦଙ୍କ ସହ ହରିରାଜପୁର ପଞ୍ଚୁଦୋଳ ଯାତ୍ରାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ପୁରୀ ସାଂସଦ ସମ୍ବିତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା, କ'ଣ କହିବେ? ଜମାଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି, ଆପଣ ଆସିଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଏ ମହା?
ଦେଖନ୍ତୁ, ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ। ଆମେ ମହାପ୍ରଭୁ ଆମ ସମସ୍ତଙ୍କର ମହାଦେବ ସୋମନାଥ ମହାଦେବଙ୍କର ଆଶ୍ରମକୁ ଆସିଛୁ, ତାଙ୍କର ଶରଣାପନ୍ନ ହେଇଛୁ। ଆଉ ଏଇ ଯେଉଁ ହରିରାଜପୁର ମେଳନ, ଇଏ ଏକ ପୁରା ବିଶ୍ୱର ଐତିହାସିକ ମେଳନ। ଆଉ ଏଠି ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଲକ୍ଷାଧିଲକ୍ଷ ତାଙ୍କ ସମାଗମ, ଇଏ ଗୋଟେ ଆଧ୍ୟାତ୍ମିକ ପୀଠ। ଏ ଆଧ୍ୟାତ୍ମିକ ପୀଠକୁ ଆମେ ନମନ କରୁଛୁ। ବିଧାୟକ, ସାଂସଦ ଆମେ ଦୁଇ ଜଣ ଆସିଛୁ ଆଉ ଲୋକଙ୍କର ଆଶୀର୍ବାଦ ଆଜି ଲୋଡ଼ୁଛୁ ଆମେ।
କ'ଣ କହିବେ, ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି, ମାହୋଲ ଦେଖୁଛନ୍ତି, ହଜାର ହଜାର ନୁହଁ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଭକ୍ତମାନେ, କ'ଣ କହିବେ ନେଇକି?
ଭକ୍ତମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, କଳାକାର ଆସିଛନ୍ତି। ଆଜି ସମସ୍ତେ ମହାଦେବଙ୍କ ଆଶୀର୍ବାଦ ଲୋଡ଼ିବେ। ଏ ମେଳନକୁ ସମସ୍ତେ 4 ଦିନ ଭୋଗ କରିବେ। ଆଉ ଏଠି କେବଳ ଆଧ୍ୟାତ୍ମିକ ବାତାବରଣ ନୁହଁ, ଏଠି ବାତାବରଣ ଆମର ଅର୍ଥନୀତି କେମିତି ଆଗକୁ ବଢ଼ିବ, ଘରକରଣା ଜିନିଷଠୁ ନେଇକି ସବୁ ରକମ ମେଳା ଲାଗିଛି। ଆଉ ସ୍ୱାଭାବିକ ଭାବରେ ଆମର ପ୍ରଶାସନ ବହୁତ ଭଲ କାମ କରିଛି। ମୁଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁରୁଖୁରୁରେ ସିଏ ମଧ୍ୟ ତାଙ୍କର ଇନକ୍ୱାରି କରିଛନ୍ତି କି ସବୁ ସୁବିଧା ଠିକ୍ସେ ହେଇଛି କି ନାହିଁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଠିକ୍ ଭାବରେ ତାଙ୍କ କାମ କରିଛନ୍ତି। ଧନ୍ୟବାଦ ଦେବି ମୁଁ ବିଧାୟକ ମହୋଦୟଙ୍କୁ ମଧ୍ୟ। ସିଏ ମଧ୍ୟ ମିଟିଂ ଇତ୍ୟାଦିରେ ଭାଗ ନେଇକି ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, ପିଇବା ପାଣି ମ୍ୟାନେଜମେଣ୍ଟ କେମିତି ହେବ, ଏସବୁ ବ୍ୟବସ୍ଥା ସେମାନେ ଦେଖୁଛନ୍ତି।